ସିବିଏସ୍ଇ ଢାଞ୍ଚାରେ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିରେ ୟୁନିଟ୍ ଟେଷ୍ଟ ସହିତ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା କରାଯିବ। ଅନ୍ୟପଟେ ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ସିଏଚ୍ଏସ୍ଇର କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କଳାରେ ପାସ୍ ହାର 89.49% ରହିଥିବା ବେଳେ ଧନ୍ଦାମୂଳକରେ 86.02% ପାସ୍ ହାର ରହୁଛି। ରେଗୁଲାର, ଏକ୍ସ ରେଗୁଲାର ଓ କରେସ୍ପଣ୍ଡେଣ୍ଟ ମିଶି ମୋଟ 2,20,081 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,96,959 ଜଣ ପାସ୍ କରିଛନ୍ତି। ଅର୍ଥାତ୍ ମୋଟ ପାସ୍ ହାର 89.49% ରହିଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କର ପାସ୍ ହାର 85.98 ରହିଥିବା ବେଳେ ଛାତ୍ରୀଙ୍କର ପାସ୍ ହାର 92.34 ରହିଛି। ଚଳିତ ବର୍ଷ କଳାରେ 1,89,363 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,86,685 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଏକ୍ସ ରେଗୁଲାରରେ 26,189 ଜଣଙ୍କ ମଧ୍ୟରୁ 6,943 ଜଣ ପାସ୍ କରିଛନ୍ତି। 95 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି। କଳାରେ ବାଲେଶ୍ୱର ଜିଲ୍ଲା 95.29 ପାସ୍ ହାର ସହିତ ସର୍ବାଧିକ ଏବଂ କୋରାପୁଟ ସର୍ବନିମ୍ନ 81.23% ରହିଛି। ଧନ୍ଦାମୂଳକରେ ନୟାଗଡ଼ 95.65 ସର୍ବାଧିକ ଥିବାବେଳେ ନବରଙ୍ଗପୁରରେ ପାସ୍ ହାର ଶୂନ୍ୟ ରହିଛି।
ରେଗୁଲାରରେ 98.58% ହେଇଛି, ଏକ୍ସ ରେଗୁଲାରରେ 26% ହେଇଛି। ଓଭରଅଲ୍ ଦେଖିଲେ 89 ପଏଣ୍ଟ ସମଥିଙ୍ଗ ହେଇଛି। ନିଶ୍ଚିତ ଭାବରେ ପିଲାମାନଙ୍କୁ ଯେଉଁ ଆସେସମେଣ୍ଟ ପଦ୍ଧତି ଥିଲା, ସେ ଆସେସମେଣ୍ଟ ପଦ୍ଧତିରେ ପରୀକ୍ଷା ହେଇଛି।
ସିବିଏସ୍ଇ ଓ ମାଟ୍ରିକ ବୋର୍ଡ ମୂଲ୍ୟାୟନ ଢାଞ୍ଚା ଆପଣାଇବ ସିଏଚ୍ଏସ୍ଇ। ବିକଳ୍ପ ମୂଲ୍ୟାୟନ ଯାହା ବର୍ଷସାରା ଚାଲିବ, ସେ ନେଇ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିରେ ୟୁନିଟ୍ ଟେଷ୍ଟ ସହିତ ଷାଣ୍ମାସିକ ଏବଂ ବାର୍ଷିକ ଆଦି ପରୀକ୍ଷା ରହିବ। ଏହାକୁ ସିଏଚ୍ଏସ୍ଇ ଏକ୍ଜାମିନେସନ ବଡି କମିଟି ଖୁବ୍ ଶୀଘ୍ର ସ୍ଥିର କରିବ।
ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍ ତିଆରି ହେଲା, ତାକୁ ପ୍ରତିହତ କରିବା ପାଇଁ ଯାଇ ଆମେ ମଧ୍ୟ ଗୋଟେ ଅଲ୍ଟରନେଟିଭ୍ ଇଭାଲୁଏସନ୍ ଯେଉଁଟାକି ବର୍ଷ ସାରା ଚାଲିବ ତା ମଧ୍ୟ ଚିନ୍ତା କରାଯାଉଛି, ଯେଉଁଟାକି କିଛି ୟୁନିଟ୍ ଟେଷ୍ଟ ରଖାଯିବ, ତ ହାଫ୍ ଇୟରଲି, ଆନୁଆଲ୍ ଯାହା ବି ରହିବ ତା ପାଇଁ ମଧ୍ୟ କରାଯିବ। କିନ୍ତୁ ସେଇଟା ଜଣେ ବ୍ୟକ୍ତି କରିପାରିବନି, ସେଇଟା ମଧ୍ୟ ଗୋଟେ ବଡି ଅଫ୍ ଏକ୍ସପର୍ଟସ୍ ଅଛନ୍ତି ଯାହାର ମିଟିଂଟା ବହୁତ ଶୀଘ୍ର ଡକାଯିବ ଏବଂ ତାର ଗାଇଡ଼ଲାଇନ୍ସ ମଧ୍ୟ ଆସିଯିବ।
ପରୀକ୍ଷା ଫଳରେ କୌଣସି ତ୍ରୁଟି ଥିଲେ ଅଗଷ୍ଟ 23 ତାରିଖ ସୁଦ୍ଧା ନିଜ ନିଜ କଲେଜର ପ୍ରିନ୍ସିପାଲମାନଙ୍କ ପାଖରେ ପ୍ରମାଣ ସହିତ ଅଭିଯୋଗ ଦାଖଲ କରିପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ନିଜ ନମ୍ବରରେ ସନ୍ତୁଷ୍ଟ ନଥିବେ, ସେମାନେ ଇଚ୍ଛା କଲେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ମୋଡ୍ରେ ପରୀକ୍ଷା ସମ୍ପର୍କରେ ଆସନ୍ତା 21 ତାରିଖରେ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।